ଜହ୍ନ ଲୋ ବଉଳ, କୁଆର ପୁନେଇ ଜହ୍ନ, କୁଆର ପୁନେଇ ଜହ୍ନ ଲୋ ବଉଳ, କୁଆର ପୁନେଇ ଜହ୍ନ। ଜହ୍ନକୁ ଚାହିଁଲେ ଲାଜୁଆ ହସରେ, ଜହ୍ନକୁ ଚାହିଁଲେ ଲାଜୁଆ ହସରେ, ମାଗୁଛି ସେ ମତେ ମନ ଲୋ ବଉଳ, ମାଗୁଛି ସେ ମତେ ମନ। କୁଆର ପୁନେଇ ଜହ୍ନ ଲୋ ବଉଳ, କୁଆର ପୁନେଇ ଜହ୍ନ। କୁଆର ପୁନେଇ ଜହ୍ନ ଲୋ, ଫୁଲ ବଉଳ ବେଣୀ, କୁଆରୀ ଝିଅଙ୍କୁ ସୁନ୍ଦର ଦିଶଇ, କୁଆରୀ ଝିଅଙ୍କୁ ସୁନ୍ଦର ଦିଶଇ, ମସ୍ତକରେ ମଥା ମଣି ଗୋ ଫୁଲ ବଉଳ ବେଣୀ।
ଏ ରାଣୀ, ରାଣୀ, ଏ ରାଣୀ, ଆରେ କୋଉଠି ଲୋ ରାଣୀ? ହେ ଭଗବାନ, ମୁଁ କ'ଣ କରିବି? ସେମାନେ ଗୁଣ୍ଡାମାନେ ମୋ ରାଣୀକୁ ଉଠେଇ ନେଇଯାଇଛନ୍ତି। ଗୁଣ୍ଡାମାନେ ଯଦି ମୋ ରାଣୀର କିଛି କ୍ଷତି କରି ବସନ୍ତି, ମୋ ରାଣୀ ନିନ୍ଦା ଅପମାନ ସହି ନପାରି ମୋ ରାଣୀଟା ମରିଯିବ। ନା, ମୋ ରାଣୀ ଯେମିତି ଉଦ୍ଧାର କରିବାକୁ ପଡ଼ିବ। ହଁ, ଉଦ୍ଧାର କରିବାକୁ ପଡ଼ିବ। ହେଲେ ମୁଁ କେମିତି ଉଦ୍ଧାର କରିବି? କେମିତି, କେମିତି? ରାଣୀ, ଏ ରାଣୀ, ରାଣୀ, ଏ ରାଣୀ, ରାଣୀ।
ରାହୁଲ ଭାଇ।
ଏ ରାଣୀ, ତୋ କ'ଣ ହେଇଛି? ତୋ ଦେହ ସାରା ରକ୍ତ। ଏ ରାଣୀ, କହ ରାଣୀ, କହ ରାଣୀ, ରାଣୀ, ଏ ରାଣୀ, କହ ରାଣୀ, କ'ଣ ହେଇଛି ତୋ ଦେହ ସାରା ରକ୍ତ?
ମୋର ଏ ଅବସ୍ଥା ମୁଁ ନିଜେ କରିଛି ଭାଇ।
ରାଣୀ, ଏ ରାଣୀ, ତୁ ଏମିତି କ'ଣ କହୁଛୁ ରାଣୀ?
କଣ ଆଉ କରିଥାନ୍ତି? ଦିନ ଦ୍ୱିପହରେ ସେମାନେ ମତେ ଆଉ ତାକୁ ଛୁରୀ କରି ଖାଇଗଲେ। ମୁଁ ଆଉ ବଞ୍ଚିବିନି ରାହୁଲ ଭାଇ।
ଏ ରାଣୀ, ତୁ ନିଶ୍ଚୟ ବଞ୍ଚିବୁ। ଚାଲ, ମେଡିକାଲ ଚାଲ, ମେଡିକାଲ ନେଇଯିବି, ଚାଲ।
ମେଡିକାଲରେ ଆଉ କିଛି ଲାଭ ନାହିଁ ଭାଇ।
ରାଣୀ,
ରାଣୀ ଆଉ ବଞ୍ଚିବନି।
ରାଣୀ,
ମରିବା ପୂର୍ବରୁ ଗୋଟେ ଶେଷ କଥା କହିବି, ରଖିବୁ ନା ଭାଇ?
କହ ରାଣୀ, ତୋ କଥା ମୁଁ ନିଶ୍ଚୟ ରଖିବି, କହ।
ପିଲାବେଳେ ଯୋଉ ଧୋବାୟା ଗୀତ ଗାଇ ଶୁଣେଇ ଦଉଥିଲୁ, ଆଜି ସେଇ ଗୀତ ଗା ଭାଇ।
ରାଣୀ, ରାଣୀ,
ତୋ ରାଣୀକୁ ବହୁତ ଜୋରସେ ନିଦ ଲାଗୁଛି।
ରାଣୀ, ଚାଲ ଚାଲ, ସେ ଗୀତ ଗାଇ ଶୁଣିଦେବି, ଚାଲ ଚାଲ ଚାଲ। ରାଣୀ, ଏ ରାଣୀ, ରାଣୀ, ଏ ରାଣୀ, ତୁ ମତେ ଛାଡ଼ି ଚାଲି ଯାଇପାରିବୁନି ରାଣୀ। ଆଲେ ତୋ ସିନା ତୋ ରାହୁଲ ମୋର ଅଭିମାନ କରି ଚାଲିଗଲୁ, ହେଲେ କହ, ତୁ ଅଝଟ କଲେ ମୁଁ କାହା ପାଇଁ ବର କଣ୍ଢେଇ ଆଣିଦେବି? ଏ ରାଣୀ, ଆଉ ତୁ ବଦମାସ କଲେ ଆରେ କାହା କାନରେ ଶାସନ କରିବି ରାଣୀ, କାହା କାନରେ ଶାସନ କରିବି? ଏ ରାଣୀ, ହେଲେ ତୁ କହ, ମୁଁ ତ ବିନା ବଞ୍ଚିବି କେମିତି ରାଣୀ? ଏ ଗାନ୍ଧୀ, ତମେ କୋଉଠି ଅଛ? ଆଉ ଥରୁଟି ଆଜି ଦେଖି ଯାଅ ତ ପରିକଳ୍ପିତ ରାମରାଜ୍ୟ ପୂର୍ଣ୍ଣମୟ ଭାରତ ଆଜି କେମିତି ଅତ୍ୟାଚାରୀ ଦୁଶାସନଙ୍କର କୁରୁକ୍ଷେତ୍ର ପାଲଟି ଯାଇଛି। ଆଉ ତମ ମହାମନ୍ତ୍ର ଦୀକ୍ଷିତ ହୋଇ ଆଜିର ମଣିଷ କେମିତି ହତ୍ୟା, ଲୁଟଣ, ଦର୍ଶନରେ ତାଣ୍ଡବ ଲୀଳା ସୃଷ୍ଟି କରି ଏ ପାଲଟି ଯାଇ ନରରୁ ନର ରାକ୍ଷସ। ହେ ମହାତ୍ମା, କଣ ତମେ ଏଥିପାଇଁ ସ୍ୱାଧୀନତା ଆଣିଥିଲ? ହେ ରାଣୀ, ରାଣୀ, ନାଇଁ ନାଇଁ, କଳଙ୍କିନୀ ନୁହେଁ ରାଣୀ, ବଞ୍ଚିବ, ହଁ ହଁ ବଞ୍ଚିବ ରାଣୀ, ନୂଆ ପରିଚୟ ନେଇ ବଞ୍ଚିବ, ଏ ସମାଜ ନୂଆ ପରିଚୟ ନେଇ ବଞ୍ଚିବ। ଆଉ ତା ପରିଚୟ ହେବ ପାପ କଳସୀରେ ପୁଣ୍ୟ ତୁଳସୀ।
ସୁଖର ଦୁଃଖରେ ଭାସୁଛି, ଲୁହର ଲୁହଠାରୁ ବେଶୀ। ସୁଖର ଦୁଃଖରେ ଭାସୁଛି, ଲୁହର ଲୁହଠାରୁ ବେଶୀ। ରକ୍ତ ହେଉଛି।
କଳସୀ ପୁଣ୍ୟ ତୁଳସୀ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଓଠ ପିଇଯାଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ନୀରବରେ ଆଖି ଓଠ ପିଇଯାଏ। ରକତ ହେଉଛି ରକତ ତୁଳସୀ, ମୋ ମନ କାନ୍ଦୁଛି ଗୁମୁରି ଗୁମୁରି। ସପନ ପାଉଛି ପାଶି, ପାପ କଳସୀ ପୁଣ୍ୟ ତୁଳସୀ, ପାପ କଳସୀ ପୁଣ୍ୟ ତୁଳସୀ।
ତତେ ଆଜି ଛାଡ଼ିବୁନୁ। ଆବେ ହାରାମଜାଦା, ତୋ ପାଇଁ ଆଜି ଆମ ବେପାର ମାନ୍ଦା ଅଛି। ଡକ୍ଟର, ଡକ୍ଟର, କୁହନ୍ତୁ, ମୋ ପେସେଣ୍ଟ ଏବେ କେମିତି ଅଛି?
ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ପେସେଣ୍ଟର ସୁସ୍ଥ ଅଛନ୍ତି। ହେଲେ କିନ୍ତୁ
ହେଲେ କିନ୍ତୁ କଣ?
I am sorry. ସମ୍ପୂର୍ଣ୍ଣ ପେସେଣ୍ଟଙ୍କ ଗୋଟିଏ ହାତ ନଷ୍ଟ ହୋଇଯାଇଛି। ଦେଖନ୍ତୁ, ଆଜିଠାରୁ 6 ମାସ ପର୍ଯ୍ୟନ୍ତ ଯେମିତି ପେସେଣ୍ଟକୁ ମାନସିକ ଯନ୍ତ୍ରଣା ନ ହୁଏ, ତାହେଲେ 100% କୋମାକୁ ଯିବାର ଆଶଙ୍କା ଅଛି। ଏଇ ନିଅନ୍ତୁ ଆପଣଙ୍କ ଡିସଚାର୍ଜ ଅର୍ଡର। ଏଇ ତ ଆପଣଙ୍କ ପେସେଣ୍ଟ ଆସିଲେଣି, ତାହେଲେ ମୁଁ ଏବେ ଆସୁଛି।
ବାବୁ, କାହିଁକି ମୋ ପାଇଁ ଏତେ କଷ୍ଟ କରୁଛନ୍ତି ବାବୁ? ଡଷ୍ଟବିନ୍ ଜରି ଗୋଟଉଥିବା ଗୋଟେ ସାଧାରଣ ମଣିଷ ପାଇଁ ଆପଣ ମନରେ ଦୟା କାହିଁକି ବାବୁ?
ଫୁଟପାଥରେ ରହି ରହି ନିଜକୁ ଛୋଟ ମନେ କରୁଛ, ହେଲେ ଆଜି ଯୋଉ ବିବେକ ଜୀବନ ଫେରି ପାଇଛି, କେବଳ ସମ୍ଭବ ହୋଇଛି ଏ ଡଷ୍ଟବିନ୍ ଜରି ଗୋଟଉଥିବା ସାମାନ୍ୟ ମଣିଷଟିଏ ପାଇଁ। ହେଲେ ରାହୁଲ, ମତେ ବଞ୍ଚେଇବାକୁ ଯାଇ ନିଜକୁ ଗୋଟେ ଅଥବା ପଙ୍ଗୁ ସଜେଇଦେଲ କାହିଁକି ରାହୁଲ, କାହିଁକି?
କ'ଣ ଆଉ କରିଥାନ୍ତି? ଏ କିଛି ସମୟ ପୂର୍ବରୁ ମୋ ଭଉଣୀଟାକୁ ଗଣଦୁଷ୍କର୍ମ କରି ମାରି ଦିଆଗଲା। ଆଉ ଏ ସମାଜରେ କହିଲେ ମୋ ପାଗଳାମି ଯୋଗୁଁ ମୁଁ ମୋ ଭଉଣୀଟାକୁ ମାରି ଦେଇଛି। ହେଲେ ଭାବିଲି, ଆଉ ଯଦି ଗୋଟେ ଜୀବନ ବଞ୍ଚେଇ ଦିଏ, ତାହେଲେ ହେବ ଏ ପାଗଳ ଜୀବନର ପ୍ରଥମ ଧର୍ମ। ହେଲେ ଆଗ ପଛ ଚିନ୍ତା ନ କରି ମୋର ଗୋଟିଏ ହାତକୁ ହରେଇ ବସିଛି। ହେଲେ ବାବୁ, ସେମାନେ କିଏ? ସେମାନେ କାହିଁକି ଆମକୁ ମାରିବା ପାଇଁ ଖୋଜୁଛନ୍ତି?
କଥା ମୁଁ ଜାଣିନି। ଭାବୁଛି ପୂର୍ବ ଶତ୍ରୁତାକୁ ଜାବୁଡ଼ି ଧରି ସେମାନେ ମତେ ମାରିଦେବାକୁ ଚାହୁଁଥିଲେ। ହେଲେ ରାହୁଲ, ତୁମେ ଯାହା ସେମାନଙ୍କର କବଳରୁ ମତେ ବଞ୍ଚେଇବାକୁ ଯାଇ ନିଜକୁ ଏତେ ବଡ଼ ଶାସ୍ତି ଦେଇଦେଲ, ତମର ଏ ଋଣ, ତୁମର ଏ ମହାଦାନ ପାଇଁ ସବୁଦିନ ପାଇଁ ମୁଁ ଋଣୀ।
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ଭାବୁଛନ୍ତି ନା ମୋର ଗୋଟେ ହାତ କଟି ଯାଇଛି ବୋଲି ମନ ଦୁଃଖ କରୁଛି? ନାଇଁ ବାବୁ ନାଇଁ, ମୋ ମନ ଦୁଃଖ ଏଥିପାଇଁ ନାଇଁ। ମୋ ମନ ଦୁଃଖ ଏଇଥିପାଇଁ ଯେ ଏ ଡଷ୍ଟବିନ୍ ଜରି ଗୋଟାଉଥିବା, ଏ ଅଳିଆ କର୍ତ୍ତା ଗୋଟେ ସଫା କରୁଥିବା, ଏ ମାଟି ମାର କର୍ତ୍ତବ୍ୟ କରି ଆସୁଥିବା, ଏ ସବୁଥିରେ ପାଇଁ ମୁଁ ହରେଇ ବସିଛି ବାବୁ, ସବୁଥିରେ ହରେଇ ବସିଛି।
ହେ ରାହୁଲ,
ଯିଏ ମୋ ପାଇଁ ସକାଳୁ ସଞ୍ଜ ଯାଏ ନ ଖାଇ ନ ପିଇ ମେଡ଼ିକାଲରେ ପଡ଼ି ରହିଛନ୍ତି, କେବଳ ସେଇ ଦେବତାକୁ ଆଖି ପରେ ଦେଖିବା ଭାରି ଇଚ୍ଛା ହେଲା ବାବୁ। ସେଥିପାଇଁ ମେଡ଼ିକାଲରୁ ଚାଲି ଆସିଲି। ହେଲେ ବାବୁ, ଏବେ ତ ମୋର କାମ ସରିଯାଇଛି, ଏଥର ମୋ ବାଟରେ ମୁଁ ଚାଲି ଯାଉଛି।
ଚାଲିଯିବ? କୁଆଡ଼େ ଚାଲିଯିବ? ତମେ ସିନା ତମର ଗୋଟେ ସାନ ଭାଇର କର୍ତ୍ତବ୍ୟ କରି ନିଜକୁ ବଞ୍ଚେଇ ରଖିଲ, ହେଲେ କଣ ଗୋଟେ ବଡ଼ ଭାଇର କର୍ତ୍ତବ୍ୟ କରିବାକୁ ସୁଯୋଗ ଦବନି?
ବାବୁ, ଆପଣ ଏମିତି କ'ଣ କହୁଛନ୍ତି?
ହଁ ରାହୁଲ, ତୁମେ ମୋ ପାଇଁ ଯାହା ସବୁ କିଛି କରିଛ, ମୁଁ ଚାହିଁଲେ ବି ତମ ଋଣ ସାରା ଜୀବନ ସୁଝି ପାରିବିନି। ଆଉ ତଥାପି ଆଜି ମୁଁ ଚିତ୍କାର କରି କହିବି, ତୁମର ସ୍ଥାନ ଆଜିଠୁ ଫୁଟପାଥରେ ନୁହେଁ, ତୁମର ସ୍ଥାନ ହଉଛି ବିବେକ ଦାସର ଛାତି ଭିତରେ। ଆଉ ଆଜିରୁ ତୁମର ପରିଚୟ ଗୋଟେ ଜରି ଗୋଟେଇବା ପିଲା ନୁହେଁ, ତୁମର ପରିଚୟ ହବ ଏ ବିବେକ ଦାସର ସାନ ଭାଇ।
ନାଇଁ ଭାଇ ନାଇଁ, ଏଭଳି ଗୋଟେ ନିଷ୍ପତ୍ତି ନେଇ ଆପଣ ନିଜ ମରଣମୁହଁକୁ ଠେଲି ଦିଅନ୍ତୁନି। ଆପଣ ହେଲେ ଉଚ୍ଚ କୋଟିର ମଣିଷ, ମୁଁ ହେଲି ସର୍ବହରା ଯାଯାବର। ନା ଅଛି ବାପା ମା, ନା ଅଛି ନିର୍ଦ୍ଦିଷ୍ଟ ଘର ଦ୍ୱାର। ଏ ଅନାଥକୁ ଘରେ ଆଶ୍ରୟ ଦେଲେ ଏ ସମାଜ ଆପଣଙ୍କୁ ଘୃଣା କରିବ ବାବୁ। ଆଉ ଏ ସଭ୍ୟ ସମାଜ ଆଖିରେ ମୋ ଭଳି ଆପଣ ଜଣେ ଅଭିଶପ୍ତ ମଣିଷ ପାଲଟିଯିବେ। ଆଉ ବରଂ ଭଲ ହବ ଭାଗ୍ୟ ନେଇ ବଞ୍ଚିବାକୁ ଛାଡ଼ି ଦେଇ ଆପଣ ଆପଣଙ୍କ ବାଟେ ଚାଲିଯାଆନ୍ତୁ।
ଜଣେ ବଡ଼ ଲୋକ କୋଟିର ମଣିଷ, ତଳ ପାହାଚର ଗରିବମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବାଟା ସେଟା କ'ଣ ଅପରାଧ? ବିପଦରେ ପଡ଼ିଥିଲେ ପରସ୍ପରକୁ ସାହାଯ୍ୟ କରିବାଟା ସେଟା କ'ଣ ପାପ?
ପାପ, ମହାପାପ ବାବୁ, ମହାପାପ।
ସେଇଟା ଯଦି ତୁମ ଆଖିରେ ପାପ, ତାହେଲେ କାହିଁକି ଗୋଟେ ଅଜଣା ଅଚିହ୍ନା ଲୋକକୁ ଜୀବନ ବଞ୍ଚାଇ ଯାଇ ନିଜକୁ ଏତେ ବଡ଼ ଶାସ୍ତି ଦେଇଦେଲ? କାହିଁକି, କାହିଁକି ରାହୁଲ, କାହିଁକି? ଶୁଣ, ସତରେ ଯଦି ତୁମେ ମତେ ବଡ଼ ଭାଇ ବୋଲି ଭାବୁଥାଅ, ତୁମେ ଏବେ ଏ ମୁହୂର୍ତ୍ତରେ ମୋ ସହିତ ମୋ ଘରକୁ ଯିବ।
ବାବୁ, ବାବୁ, ଆପଣ ଏମିତି କ'ଣ କହୁଛନ୍ତି?
ନାଇଁ ରାହୁଲ, ନାଇଁ, ବାବୁ ନୁହେଁ, ବାବୁ ଆପଣ ନୁହେଁ, ବରଂ କହ ବିବେକ ଭାଇ।
ବିବେକ ଭାଇ।
ଜୀବନର ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ଜୀବନର ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ଫୁଟା ଗଛ ଡାଳରେ ଫୁଲ ଆଜି ଫୁଟେ, ଅଚିହ୍ନା ମଣିଷ ସମ୍ପର୍କ ବାହାରେ। ଭାଇ ପରେ ଭାଇ, ଭାଇ ପରେ ଭାଇ, ମିଳିଗଲା ଏଇଠି। ପାପ କଳସୀ ତୁଳସୀ, ପାପ କଳସୀ ତୁଳସୀ।
ମୁଁ ସୂର୍ଯ୍ୟ ପ୍ରତାପ ଚହଟା। ଜାଳିବା ଆଉ ଜାଳିବା ହଉଛି ମୋ ଧର୍ମ। ଯିଏ ମତେ ବନ୍ଧୁତାର ହାତ ବଢ଼ାଏ, ମୁଁ ନିଜେ ଜଳି ତାକୁ ଆଲୋକିତ କରେ। ଆଉ ଯିଏ ମୋ ସଙ୍ଗେ ବେଇମାନ କରେ, ମୁଁ ନିଜେ ବଞ୍ଚି ତାକୁ ଜିଅନ୍ତା ଜାଳି ଦିଏ। ନାଇଁ। ଜଳି ଜଳି ଦୀର୍ଘ 12 ବର୍ଷ ପରେ ଗୋଟେ ମଣିଷରୁ ମୁଁ ଗୋଟେ ଅମଣିଷ ଜାନୁଆର ହେଇପାରିଲି। ପ୍ରତିଶୋଧ ଚାହେଁ, ରକ୍ତ ଚାହେଁ, ସେ ବାସ୍କେଟ ଅବିନାଶ ଚୌଧୁରୀର ରକ୍ତ, ଯିଏ ମୋ ପ୍ରେମିକାକୁ ମୋ ଠାରୁ ଛଡ଼େଇ ନେଇ ମତେ ଜେଲ ପଠେଇ ମୋ ଜୀବନଟା ଗୋଟେ ସାହାରା ମରୁଭୂମି କରିଦେଇଛି। ମୁଁ ପ୍ରତିଶୋଧ ଚାହେଁ, ରକ୍ତ ଚାହେଁ। ମରିବ, ସେଟା ମରିବ। Yes, you must.
Sir, ସବୁ ଗୋଳମାଳ ହେଇଗଲା।
ଗୋଳମାଳ? ପ୍ରେମ ଜିତ୍, କଣ ହେଇଛି?
ସାର୍, ସେ ବିବେକ ଦାସଟା ମୋ ହାତରୁ ଖସି ଚାଲିଗଲା ସାର୍।
ଆଉ ତମେ ଦୁଇଟା ସେଠୁ ମାଇଚିଆଙ୍କ ପରି ଲାଙ୍ଗୁଡ଼ ଚାଟି ପଳେଇ ଆସିଲ ନୁହଁ?
ସେ ବିବେକ ଦାସଟାକୁ ମାରିବାକୁ ଗଲାବେଳେ ସେ ଏମଏଲ କ୍ୱାର୍ଟର ସାମ୍ନାରେ ଅନ୍ୟ ଏକ ବ୍ୟକ୍ତି ଆସି ତାକୁ ଉଦ୍ଧାର କରି ଚାଲିଗଲା।
କଣ କରୁଥିଲ ବେ? ମୋର ଖାଇ ମୋ ସଙ୍ଗେ ବେଇମାନ। ଏବେ ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ଚାଲିଯାଅ, ତା ଏ ସୂର୍ଯ୍ୟ ପତାକୁ ବେଶୀ ସମୟ ଲାଗିବନି ତମେ ଦିଟାକୁ ପୂର୍ବ ପଠେଇବା ପାଇଁ। Get out! I say get out! ଯୋଉ ବିବେକ ଦାସ ପାଇଁ ଏ ସୂର୍ଯ୍ୟ ପତାର ମୁଣ୍ଡ ତଳକୁ ନହିଁ ଯିବାକୁ ବସିଛି, ସିଏ ଆଜି ମୋ ହାତ ମୁଠାରୁ ଖସିଗଲା। ନାଇଁ, ସେଇଟା ଜଳିବ, ହୁ ହୁ ହେଇ ଜଳିବ। ନିତ୍ୟାନନ୍ଦ, ନିତ୍ୟାନନ୍ଦ!
କୁହନ୍ତୁ ଆଜ୍ଞା, ଚାଖି ପରଖି କାହାର କିଳା ମାରିବି? ନୂଆ କିଳା ରଖିଛି ସାରେ, ଏମିତି ବାଗରେ ମାରିବି ଯେ ଛତା ଲୀଳା ଦେଖିବାକୁ କେହି ରହିବେନି।
ମୁଁ ପଚାରୁଛି, ସେ ବିବେକ ଦାସଟା କିଏ?
କୋଉ ବିବେକ ଦାସ କଥା କହୁଛନ୍ତି ଆଜ୍ଞା?
ଗାଁ ଗାଁ ବୁଲି ମୋ ବିରୋଧରେ ଷଡ଼ଯନ୍ତ୍ର କରୁଛି।
ଓହୋ, ସେ କଥା କହୁନାହାନ୍ତି। ବୁଝିଲେ ସାରେ, କାଲି ଫୁଟପାଥରୁ କୋଉ ଗୋଟେ ଅଜଣା ଅଚିହ୍ନା ଟୋକାକୁ ଆଣି ତା ନିଜ ଘରେ ଆଶ୍ରୟ ଦେଇଛି। କେବଳ ସେ ଟୋକାଟା ପାଇଁ ସାରେ ଆମ ଶାସନଟା ପୁରା ଉଠୁଛି ପଡୁଛି, ଉଠୁଛି ପଡୁଛି।
ତାମାନେ ମୋ ଲୋକମାନଙ୍କ ଠାରୁ ବଞ୍ଚେଇ ଦେଇ ରଖିଥିବା ଟୋକାଟା ଏବେ ବିବେକ ପାଖରେ ଅଛି।
ଆଜ୍ଞା।
ନିତ୍ୟାନନ୍ଦ, ଜାଣିବାକୁ ଚାହେଁ ସେ ବିବେକ ଦାସ ଏବେ କରୁଛି କଣ?
କଣ ଆଉ କହିବ ସାରେ, ପୁରାପୁରି ବେକାର। ଗାଁ ଟୋକାକୁ ମତେଇ ବୀଣା ପାଣି ନାମକ ଏକ ଯୁବକ ସଂଗ୍ରହ କରୁଛି, ଯାହାକୁ ନେତା ସାଜି ଭାଷଣ ମାରୁଛି।
ନିତ୍ୟାନନ୍ଦ, ମୁଁ ସୂର୍ଯ୍ୟ ପ୍ରତାପ ଚହଟରା। ଜଳିବା ଆଉ ଜାଳିବା ହଉଛି ମୋ ଧର୍ମ। ଯିଏ ମତେ ବନ୍ଧୁତାର ହାତ ବଢାଏ, ମୁଁ ନିଜେ ଜଳି ତାକୁ ଆଲୋକିତ କରେ। ଆଉ ଯିଏ ମୋ ସଙ୍ଗେ ବେଇମାନ କରେ, ମୁଁ ନିଜେ ବଞ୍ଚି ତାକୁ ଜିଅନ୍ତା ଜାଳି ଦିଏ।
ଜାଳି ଦିଅନ୍ତୁ ସାରେ, ଆଉ ବାଉଁଶ ଥିବ ଯେ ବଇଁଶୀ ବାଜିବ।
ପାଣି ଯୁବକ ସଂଘ ଆଉ ନେତା। ନିତ୍ୟାନନ୍ଦ,
ଆଜ୍ଞା ସାରେ।
ଯଦି ସେ ବୀଣାର ତାର ଗୁଡ଼ା ଯଦି ଛିଣ୍ଡେଇ ଦିଆଯାଏ, ତାହେଲେ
ଗୀତ ଗୁଡାକ ବେସୁରା ହେଇଯିବ ଆଜ୍ଞା। ଯା ଶଳା। ବୁଝିଲେ ସାରେ, ଆପଣଙ୍କୁ ଯୋଉ କଥା କହିବାକୁ ଆସିଥିଲି ସେ କଥାଟା ମୁଁ ଏଯାଏଁ କହିପାରୁନି।
ଏ କଥାଟା କଣ କୁହ।
ନା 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 ନା, ସେ କଥା ମୁଁ କହିବିନି ଆଜ୍ଞା, ସେ କଥା ଆମ ଶଙ୍କରା କହିବ। ଶଙ୍କରା, ଆ ବାପା, ଆରେ ସାରେ ଡାକୁଛନ୍ତି ପରା। ବୁଝିଲି ବାପା ଶଙ୍କରା, ମୁଁ ଯୋଉ ସାରଙ୍କ କଥା କହୁଥିଲି, ଇଏ ହଉଛନ୍ତି ଆମର ସେଇ ସାରେ। ଯା ବାପା, ଯା।
ନମସ୍କାର ସାର୍। ସାର୍, ମୁଁ ଶଙ୍କର ପାଟଯୋଶୀ।
ହେଲେ ମୋ ପାଖକୁ କାହିଁକି ଆସିଛ?
ଏ ବାପା, ଚୁପ୍ ପୁରା ଭାଇ, କାହିଁ ଛିଡ଼ା ହେଲୁ? ସାର୍ ପଚାରୁଛନ୍ତି ପରା। କହ ବାପ, କହ, ଡର ବାପ, ମୁଁ ଅଛି ବାପ, କହ।
ସାର୍, ମୋ ଭଉଣୀଟା ଚାକିରିରେ ଜଏନ୍ କରିବ, ସେଥିପାଇଁ ମୋତେ ଅତି କମରେ 2 ଲକ୍ଷ ଟଙ୍କା ଦରକାର ସାର୍। ନହେଲେ ମୋ ଭଉଣୀର ସ୍ୱପ୍ନ ସ୍ୱପ୍ନ ରହିଯିବ। ଟଙ୍କା ପାଇଁ ଗାଁ ମହାଜନଙ୍କ ପାଖକୁ ଯାଇଥିଲି ଆଜ୍ଞା, ହେଲେ ସେ ମୋତେ ଟଙ୍କା ଦେବା ପାଇଁ ମନା କରିଦେଲେ। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ମନା କରନ୍ତୁନି ସାର୍, ଦୟାକରି ମୋତେ 2 ଲକ୍ଷ ଟଙ୍କା ଦିଅନ୍ତୁ। ମୁଁ କଥା ଦଉଛି ସାର୍, ମୁଁ ଆପଣଙ୍କ ଟଙ୍କା ନିଶ୍ଚୟ ପରିଶୋଧ କରିଦେବି।
ହେଲେ ଏତେ ଗୁଡ଼ାଏ ଟଙ୍କା ମୁଁ
ମନା କରନ୍ତୁନି ସାରେ, ତା ନହେଲେ ତା ଭଉଣୀଟା ଚାକିରି କରିପାରିବନି ସାରେ।
ନିତ୍ୟାନନ୍ଦ!
ସାରେ, ଆପଣ ପରା ଦୁଃଖୀ ଗରିବଙ୍କର ବନ୍ଧୁ, ଦୟାର ଅବତାର। ତା ନହେଲେ ତା ଭଉଣୀଟା ଚାକିରି କରିପାରିବନି ସାର୍। ମୁଁ କଥା ଦଉଛି, ସେ ଆପଣଙ୍କ ଟଙ୍କା ନିଶ୍ଚୟ ଦେଇଦବ।
ନିତ୍ୟାନନ୍ଦ!
ବୁଝିଲେ ସାରେ? ତା ନହେଲେ ପିଲାଟା ଭାସିଯିବ।
ଠିକ ଅଛି, ନିତ୍ୟାନନ୍ଦ କହିବା ଅନୁସାରେ ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି, କିନ୍ତୁ ତା ପ୍ରତିବଦଳରେ ତମେ କଣ କରିପାରିବ?
ସବୁ ପାରିବି, ସବୁ କରିପାରିବି ଆଜ୍ଞା। ଆପଣଙ୍କ ଟଙ୍କା ପରିଶୋଧ କରିବା ପାଇଁ ଆପଣ ଯାହା କହିବେ ମୁଁ କରିବାକୁ ରାଜି ଅଛି।
ଠିକ ଅଛି ନିତ୍ୟାନନ୍ଦ, କେଶରୁ କହି ଶଙ୍କରୁ 2 ଲକ୍ଷ ଟଙ୍କା ଦେଇଦବ।
ଆପଣ ସତ କହୁଛନ୍ତି ସାର୍? ଆପଣ ମୋତେ ଟଙ୍କା ଦେବେ?
ଆରେ ଦେବେ କଣ, ଦେଇଦେଲେ ବୋଲି ଯା। ବାପା ଶଙ୍କରା, ଦେଖିଲୁ ତ ଆମ ସାର୍ କେତେ ଦୟାମାନ। ଏଥର ଅଫିସକୁ ଯାଇ କ୍ୟାସିୟରକୁ ଟଙ୍କା ନେଇ ତୋ ଭଉଣୀକୁ ଶୁଭ ଖବରଟା ଜଣେଇ ଦେ ବାପ, ଯା।
ଆପଣ ଠିକ କହିଛନ୍ତି ଗୋସାଇ।
ଏ ଖୁସି ଖବରଟା ମୁଁ ମୋ ରଶ୍ମିକୁ ଜଣେଇଦେବା ନିହାତି ଆବଶ୍ୟକ। ଆପଣଙ୍କ ଋଣ କେବେ ସୁଝି ପାରିବିନି ସାର୍। ଆସୁଛି ସାର୍, ନମସ୍କାର। ଆସୁଛି ଗୋସାଇଁ।
ଯା ବାପା, ସର୍ବାରିଷ୍ଟ ଭବ। ଦେଖିଲେ ତ ସାରେ, ଠିକ ସମୟରେ ଚାଖି ପରଖି ଠିକ ଲୋକ ସେଟିଂ କରିଦେଲି। ତାର କଥାରେ ନାହିଁ, ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ବି ଭଲ।
ନିତ୍ୟାନନ୍ଦ, ତମ ବୁଦ୍ଧିକୁ ତାରି କରିବାକୁ ପଡିବ।
ଆଜ୍ଞା ସାରେ।
ହେଲେ ରଶ୍ମି, ଆମେ ଏମିତି କେତେ ଦିନ ଅପେକ୍ଷା କରିଥିବା?
ଯେତେ ଦିନ ପର୍ଯ୍ୟନ୍ତ ମୋ ଭାଇ ଆମ ପ୍ରେମର ସ୍ୱୀକୃତି ନ ଦେଇଛନ୍ତି, ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ପୋଲିସ ଚାକିରିରେ ଜଏନ୍ ନ କରିଛି।
ହେଲେ ରଶ୍ମି, ତମେ ପୋଲିସ ଚାକିରି ପାଇବା ପରେ ଆମ ପ୍ରେମକୁ ଭୁଲିଯିବନି ତ?
କାଇଁ, ତମର କଣ ମୋ ଉପରେ ଭରସା ନାହିଁ?
ସେ ଭରସା ମୋର ଯଥେଷ୍ଟ ଅଛି, କିନ୍ତୁ ରଶ୍ମି, ତମେ କ'ଣ ମତେ ସତରେ ଭଲ ପାଅ?
ତପନ, ଭଁର ଯଦି ଫୁଲକୁ ପଚାରେ, ରେ ଫୁଲ, ତୁ ମତେ ଭଲ ପାଉଛୁ କି ନାହିଁ, ଫୁଲ ତାକୁ କି ଉତ୍ତର ଦବ? ମୟୂର ଯଦି ମେଘକୁ ପଚାରେ, ରେ ମେଘ, ତୁ ବରସିବୁ କି ନାହିଁ, ମେଘ ତାକୁ କି ଉତ୍ତର ଦବ?
ଫୁଲ ଭଅଁରକୁ ଯେଉଁ ଉତ୍ତର ଦେଇଥିଲା ଆଉ ମୟୂର ମେଘକୁ ଯେଉଁ ଉତ୍ତର ଦେଇଥିଲା, ଠିକ ସେଇ ଉତ୍ତର ତମେ ମତେ ଦେବ।
ତମେ ତାହେଲେ ମୋଠୁ ଉତ୍ତର ଚାହୁଁଛ ନା? ତାହେଲେ ଶୁଣ, ତମେ ହିଁ ମୋ ଜୀବନ, ତମେ ହିଁ ମୋ ଆରମ୍ଭ, ଆଉ ତମେ ହିଁ ମୋ ଶେଷ। ତମ ବିନା ନା ଏ ରଶ୍ମିର ମାନେ କିଛି ବି ନାହିଁ।
ରଶ୍ମି।
ତପନ, ତପନ, ବେଳେ ବେଳେ ନା ମୋର ଇଚ୍ଛା ହୁଏ ତମରି କୋଳରେ ଶୋଇ ସପନର ଆରପାରି ଗାଁକୁ ଚାଲି ଯାଆନ୍ତି କି। ଏଇ ମୋ ସପନ ସପନରେ ରହିଯିବନି ତ?
ନାଇଁ ରଶ୍ମି, ନାଇଁ। ସେ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ତପନ ସାମନ୍ତରାୟ କେବେ ବି ପଛେଇବନି।
ତମେ ସତ କହୁଛ?
ହଁ ରଶ୍ମି, ତମେ ଦେଖିବ, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଶଙ୍ଖା ଦେଇ ଆରପାରି ଗାଁକୁ ବୋହୂ କରି ନେଇଯିବି। ଆଉ ସେଇ ସ୍ୱପ୍ନ ମହଲରେ କେବଳ ତମେ ଥିବ ଆଉ ମୁଁ ଥିବି। ଆଉ ସେ ବାସର ଦୀପକୁ ସାକ୍ଷୀ ରଖି ତମ କାନେ ଚୁପି ଚୁପି କହିବି।
କଣ?
ତମେ ସେ ବଦମାସି ଗୁଡ଼ା ବନ୍ଦ କର କହୁଛି। କହିଲି ନା, ଚାଲ ନା ବାବା।
ନା ନା, ମୁଁ ଜମା ଛାଡ଼ିବିନି।
ଆରେ ବାବା, ଚାଲ।
ଟିକେ ଆସ ନା। ଆରେ ଟିକେ ଆସ ନା।
ଚାଲ ନା, ଚାଲ ନା।
ରଶ୍ମି, ଆଜି ତୋର ପରା ଚାକିରିରେ ଜଏନ୍ କରିବାର ଥିଲା?
ହଁ ଭାଇ।
ତାହେଲେ ଆଉ ଡେରି କରୁଛୁ କାହିଁକି? ଯା, ଭିତରକୁ ଯାଇ ଡ୍ରେସ୍ ପତ୍ର ସଜାଡ଼ି ଆଟାଚି ନେଇଆ।
ମୁଁ କିନ୍ତୁ ଡିସାଇଡ୍ କରିସାରିଛି ଭାଇ, ମୁଁ ପୋଲିସ ଚାକିରିରେ ଜଏନ୍ କରିବିନି।
ହ୍ୟାଲୋ, କଣ କହିଲୁ ତୁ? ଚାକିରିରେ ଜଏନ୍ କରିବୁନି? କିନ୍ତୁ କାହିଁକି?
ଭାଇ, ପୋଲିସ ଚାକିରିରେ ଜଏନ୍ କରିବାକୁ ହେଲେ ଆମକୁ 2 ଲକ୍ଷ ଟଙ୍କା ଦରକାର। ଆମକୁ 2 ଲକ୍ଷ ଟଙ୍କା କିଏ ଦବ କହିଲୁ?
ତୋ ଭାଇ ମରିଯାଇନି ରଶ୍ମି, ଏବେ ବି ବଞ୍ଚିଛି। ତୁ ଶେଯରେ ଶୋଇଥିଲୁ, ବାପା ବୋଉ ଡକାଡକି ହୋଇ ଆରପାରିକୁ ଚାଲିଗଲେ। ହେଲେ ବୋଉ ଗଲା ବେଳେ ଗୋଟିଏ କଥା କହିଥିଲା, ଆରେ ଏ ଶଙ୍କର, ଆଜିଠୁ ତୋ ଭଉଣୀଟା ତତେ ଲାଗିଲା ରେ, ତାକୁ କେବେ ବି ଅନୁଭବ କରିବାକୁ ଦବୁନି ଯେ ତୋ ବୋଉଟା ମରିଯାଇଛି ବୋଲି। ଖାଲି ସେତିକି ନୁହେଁ ରଶ୍ମି, ବୋଉର ବି ସ୍ୱପ୍ନ ଥିଲା ତୁ ପାଠ ପଢିବୁ, ଜଣେ ଆଦର୍ଶବାନ ପୋଲିସ ଅଫିସର ହେଇ ଏଇ ସମାଜରେ ନାଁ ରଖିବୁ। ତୁ କହ ରଶ୍ମି, ତୁ କଣ ବୋଉର ସ୍ୱପ୍ନ ପୁରା କରିପାରିବୁନି?
ଭାଇ, ବାମନ ହେଇ ମୁଁ ଚାନ୍ଦକୁ କେମିତି ହାତ ବଢେଇବି? ମୋ ହାତ କଣ ପାଇବ?
ଆଲୋ, କାହିଁକି ଅସମ୍ଭବ? ପିଲାଦିନେ ତତେ ଯେତେବେଳେ ଭୋକ ହଉଥିଲା, ମୁଁ ମୋ ଡାହାଣ ହାତର ବୁଢା ଆଙ୍ଗୁଳି ଦେଇ ତୋତେ ଚୁନି କରିଥିଲି। ଆଉ ରାତିରେ ତତେ ଯେତେବେଳେ ନିଦ ନ ହଉଥିଲା, ଏଇ ଛାତି ଉପରେ ଶୁଆଇ ରାତି ଯାକ ଉଜାଗର ରହି କେତେ ଗପ କହିଛି। ଆଲୋ, ସେଦିନ ଯଦି ସମ୍ଭବ ହେଇପାରିଲା, ତାହେଲେ ଆଜି କାହିଁକି ଅସମ୍ଭବ?
ଭାଇ, ମୁଁ ମାନୁଛି ଭାଇ, ମୋ ମା ବାପା ଚାଲିଗଲା ପରେ ତମେ ମତେ ଏଡ଼ିକି ଠାରୁ ଏଡ଼େଟେ କରିଛ, ପାଠ ସାଠ ପଢେଇ ମଣିଷ କରିଛ। ହେଲେ ଭାଇ, ସେଦିନର ପରିସ୍ଥିତି ଆଉ ଆଜିର ପରିସ୍ଥିତି ଭିତରେ ନା ଅନେକ ଫରକ। ତମେ ଟିକେ ବୁଝିବାକୁ ଚେଷ୍ଟା କର ନା ଭାଇ।
ଆଉ ମତେ ବୁଝେଇବା ଆଉ କିଛି ଦରକାର ନାହିଁ। ଚାକିରି କରିବୁ ଆଉ ବୋଉର ସ୍ୱପ୍ନ ପୁରା କରିବୁ। ଏ ରଶ୍ମି, ତୋର ପୁରା ଟଙ୍କା ଦରକାର ଥିଲା, ଏଇ ନେ 2 ଲକ୍ଷ ଟଙ୍କା।
ଭାଇ, ତମେ ଏତେ ଗୁଡେ ଟଙ୍କା ଆଣିଲ କୋଉଠୁ?
ତୁ କଣ ତୋ ଭାଇକୁ ସନ୍ଦେହ କରୁଛୁ?
ନାଇଁ ଭାଇ ନାଇଁ, ମୁଁ ସେ କଥା କହୁନି। ହେଲେ ଗୋଟେ ଭଉଣୀ ହିସାବରେ ପଚାରୁଛି ଭାଇ, ତମେ ଏତେ ଗୁଡେ ଟଙ୍କା ଆଣିଲ କୋଉଠୁ?
ତ ଚୋରି କରିନି କି ମଣିଷ ମାରିନି।
ଭାଇ,
ସେଥିପାଇଁ ତୁ ଜମା ବ୍ୟସ୍ତ ହେନା। ମୋର ଗୋଟେ ସାଙ୍ଗଠୁ ମୁଁ ଉଧାର 2 ଲକ୍ଷ ଟଙ୍କା ଆଣିଛି। ତା ଛଡା ତୁ ଚାକିରି କଲା ପରେ ଆମେ ସେ ଟଙ୍କା ସୁଝି ଦବାନି?
ଭାଇ,
ଯା ରେ ମା, ଏଇ ଟଙ୍କା ନେଇ ତୁ ଚାକିରିରେ ଜଏନ୍ କରିବୁ ଯା। କିନ୍ତୁ ରଶ୍ମି, ସବୁବେଳେ ଗୋଟାଏ କଥା ମନେ ରଖିଥିବୁ, ଆଇନ ଆଗରେ ଭାଇ ବନ୍ଧୁ ସମ୍ପର୍କୀୟର କିଛି ମାନେ ନଥାଏ। ଜଣେ ଆଦର୍ଶବାନ ପୋଲିସ ଅଫିସର ହେଇ ଏଇ ସମାଜର ସେବା କରିବାକୁ ତୁ ଯେମିତି ପଛେଇ ନ ଯାଉ।
କହୁଛି ଭାଇ, ମୁଁ ତମ ପାଦ ଛୁଇଁ ଶପଥ କରୁଛି ଭାଇ, ଯେତେ ଦିନ ପର୍ଯ୍ୟନ୍ତ ମୋ ଏ ଦେହରେ ପୋଲିସ ପତାକା ଥିବ, ମୁଁ ସେତେ ଦିନ ପର୍ଯ୍ୟନ୍ତ କେବେ ବି ମୋ ଆଇନକୁ ଅମର୍ଯ୍ୟାଦା କରିବିନି। ଆଉ ମୋ ଦେହର ଶକ୍ତ ଶସ୍ତ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ କେବେ ବି ଆଇନ ଅମର୍ଯ୍ୟାଦା କରିବିନି ଭାଇ। ଆମ ଭାରତ ମାତାର ସେବା କରିବି।
ସେଇଦିନ ତୋର ଏଇ ଶଙ୍କର ଭାଇଟା ତତେ ସେଲ୍ୟୁଟ କରିବ, ସେଲ୍ୟୁଟ।
ଆରେ ରାହୁଲ, ଆରେ କ୍ଲବ ପିଲାମାନେ ମତେ ଦେଖା କରିବାକୁ ଆସିଥିଲେ, ତୁ ସେମାନଙ୍କୁ ମନା କରି ଫେରେଇ ଦେଇଛୁ, ଏ କଥା କଣ ସତ?
ହଁ, ସତ।
କିନ୍ତୁ କାହିଁକି?
କାହିଁକି ନା ତୋ ମୁଣ୍ଡ ଉପରେ ଘୁରି ବୁଲୁଥିବା କାଳା ଶାଗୁଣା କବଳରୁ ତୋ ଜୀବନ ବଞ୍ଚାଇବା ପାଇଁ।
ଆରେ ତୁ ଏମିତି କଣ କହୁଛୁ?
ମୁଁ ଠିକ୍ ଅଛି ବିବେକ ଭାଇ। ଏ ଗାଁ ଲୋକ ଗୁଡ଼ାକ ଜମା ଭଲ ନୁହନ୍ତି। ତୋର ମୃତ୍ୟୁର କାମନା କରି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆରେ ବିବେକ ଭାଇ, ତୁ କ'ଣ ଚାହୁଁଛୁ? ଏ ରାହୁଲ ବଞ୍ଚିଥାଉ ତ ମୋ ଆଖି ତୋ ଜୀବନ ଚାଲିଯାଉ? ମୁଁ ଠିକ୍ ଅଛି ବିବେକ ଭାଇ, କେବେ କୌଣସି ପରିସ୍ଥିତିରେ ସେ କ୍ଲବକୁ ଯିବୁନୁ ଆଉ ସେମାନେ ମିଳାମିଶା କରିବୁନୁ।
ରାହୁଲ, ଆରେ ତୁ ଏମିତି କଣ କହୁଛୁ?
ଖାଲି ରାହୁଲ ଭାଇ ନୁହେଁ, ମୁଁ ବି ଠିକ ସେଇ କଥା କହୁଛି।
ଶିବାନୀ,
ଆଜିଠୁ ତୁ କେବେ ବି ସେ କ୍ଲବକୁ ଯିବୁନି, ତାର କୌଣସି କଥାରେ ତୁ ମୁଣ୍ଡ ପୁରେଇବୁନି।
ତୁ ବି ସେଇ କଥା କହୁଛୁ? ଶିବାନୀ, ଆରେ ତମ ଭାଇ ଭଉଣୀ ଦିଟାର ଆଜି କଣ ହେଇଛି?
ଓହୋ ଭାଇ, ତୁ ବୁଝିବା ପାଇଁ ଚେଷ୍ଟା କର, ଦେଖିବୁ ଏଥିରେ ଆମ ସମସ୍ତଙ୍କ ମଙ୍ଗଳ ହେବ।
ଶିବାନୀ, ତୁ ତ ଭଲ ଭାବରେ ଜାଣିଛୁ, ପିଲାଟି ଦିନରୁ ଏ ଗାଁ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହୋଇ ଆସିଛି। ସେମାନଙ୍କ ଆଖିରୁ ଟୋପାଏ ଲୁହ ଝରିଲେ ମୋ ଛାତିରୁ ଲହୁ ଝରିଯାଏ। ଆଉ ସେମାନଙ୍କ ବିପତ୍ତି ସମୟରେ ଯଦି ସେମାନଙ୍କ ପାଖରେ ନ ଛିଡ଼ା ହୁଏ, ତାହେଲେ କହ ସେମାନଙ୍କର ଅବସ୍ଥା କ'ଣ ହବ? ନ ଖାଇ ନ ପିଇ ଭୋକ ଉପାସରେ ମରିଯିବେ।
ଆରେ ମରିଯାଆନ୍ତୁ ସେମାନେ, ଆରେ ମରିଯାଆନ୍ତୁ। ଆରେ ସେମାନେ ବଞ୍ଚେଇବାକୁ ଯାଇ ତୋର ଯଦି କିଛି ହୋଇଯାଏ, ଆରେ ତୋ ଭାଇ ଭଉଣୀ କଥା ଚିନ୍ତା କରିପାରୁଛୁ?
ହଁ ଭାଇ, ଥରୁଟିଏ, ଖାଲି ଥରୁଟିଏ ତୋ ଭଉଣୀ ଶିବାନୀର ମୁହଁକୁ ଦେଖ। ଯଦି ତୋର କିଛି ହେଇଯିବ ତାହେଲେ ମୋ ଅବସ୍ଥା କଣ ହବ, ତୁ ଥରେ ଚିନ୍ତା କରିଛୁ?
ବିବେକ ଭାଇ, ସେଥିପାଇଁ ଆଜି କଥା ଦେ, କେବେ ବି କୌଣସି ପରିସ୍ଥିତିରେ ସେ କ୍ଲବକୁ ଯିବୁନୁ ଆଉ ସେମାନେ ମିଳାମିଶା କରିବୁନୁ।
ତୁ ଆମକୁ କଥା ଦେ, କେବେ ବି କୌଣସି ପରିସ୍ଥିତିରେ କାହା ଉପରକୁ ହାତ ଉଠେଇବୁନି।
ବିବେକ ଭାଇ,
କହ ଭାଇ, ତୁ ଆମ କଥାରେ ରାଜି କି ନାହିଁ?
ତୁ ଆଜି ଆମ କଥା ଦେ, ସେ କ୍ଲବକୁ ଯିବୁନି କିମ୍ବା ଦେଖା କରିବୁନି। ତୁ ରାଜି କି ନାହିଁ? କହ ଭାଇ।
ତୁ ଆମ କଥାରେ ରାଜି କି ନାହିଁ?
ରାଜି କି ନାହିଁ କହ ଭାଇ।
ଭାଇ, ତୁ ଆମ କଥାରେ ରାଜି କି ନାହିଁ?
ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ। ଠିକ ଅଛି, ଠିକ ଅଛି, ମୋ ହଁ ନାହିଁ ଉପରେ ତମର ଭବିଷ୍ୟତ ନିର୍ଭର କରୁଛି। ତାହେଲେ ତମମାନଙ୍କର ମନରେ କଷ୍ଟ ଦେବାଟା ଆଦୌ ଉଚିତ ନୁହେଁ। ଆଉ ଆଜିଠୁ ମୁଁ ତୁମମାନଙ୍କର ମୁଣ୍ଡ ଛୁଇଁ ଶପଥ କରି କହୁଛି, ଆଉ କେବେ ବି ସେ କ୍ଲବକୁ ଯିବିନି, ଆଉ କୌଣସି ପରିସ୍ଥିତିରେ ମତେ କାହା ଉପରକୁ ହାତ ଉଠେଇବିନି।
ବିବେକ ଭାଇ, ମୁଁ ଭଲ ଭାବରେ ଜାଣିଥିଲି ତୁମ କଥା କେବେ ବାହାରି ଯିବୁନି।
ଆରେ କେମିତି ବାହାରି ଯିବି କହିଲୁ? ତୁମମାନଙ୍କର କଥା ଯଦି ମୁଁ ବାହାରି ଯାଏ, ତାହେଲେ ମୋ ସୁନା ନାକି ଭଉଣୀଟା ଆଖିରୁ ଲୁହ ଝରେଇବନି? ତା ଆଖିର ଲୁହ ଦେଖି କେବେ ମୁଁ ସହିପାରିବି?
ବିବେକ ଭାଇ।
ବାପା ମା ଭାଇ ଭଉଣୀ ଚାଲିଗଲା ପରେ ସ୍ନେହ ମମତା ଭଲ ପାଇବାଟା ଭଲ ମାନଟା ମୁଁ ଭୁଲି ଯାଇଥିଲି। ହେ ତମେମାନେ ଫୁଟପାଥ ଉଠେଇ ଆଣି ଯେଉଁ ସ୍ନେହ ମମତା ଦେଇଛ, ସେ ସମ୍ପର୍କ ମାନଟା ଭଲ ଭାବରେ ବୁଝି ଯାଇଛି।
ବିବେକ ଭାଇ।
ହଁ ଶିବାନୀ, ଏ ଘର ପ୍ରତି ଆଉ ତମ ପ୍ରତି ଏମିତି ମାୟା ମମତା ଲାଗିଯାଇଛି ଯେ ତମ ମନ ଛାଡ଼ି ଜମା ଯିବାକୁ ଇଚ୍ଛା ହଉନି। ଭାଇ, ମତେ ଆଜି କଥା ଦେ, କେବେ କୌଣସି ପରିସ୍ଥିତିରେ ବାହାର କରିଦେବୁନି, ତାହେଲେ ମୁଁ ମରିଯିବି, ମରି।
ଆରେ ଛୋଟ ପିଲା ପରି କାନ୍ଦୁଛୁ କଣ କହିଲୁ? ତୁ କଣ ଭାବୁଛୁ ବାହାର କରିଦେବି? ଆରେ ନାଇଁ ରାହୁଲ, ନାଇଁ, ବରଂ ଏ ଜନ୍ମରେ ନୁହେଁ, ସାତ ଜନ୍ମ ଦେଇ ମୋ ଠାରୁ ତତେ ମୁଁ କେବେ ବି ଅଲଗା କରିଦେଇ ପାରିବି। କାରଣ ତୁ ପରା ମୋର ସାନ ଭାଇ।
ଦେଖିବା ଏ ବ୍ରାହ୍ମଣ ଶାସନରେ କେମିତି ରହିବ। ନିଜକୁ କଣ ବୋଲି ଭାବିଛି? ୟାପ ଯେତିକି କାଠ ମଳିଛି ତା ହରି ଯଦି ନ ଛଡ଼େଇ ଦେଇଛି, ତାହେଲେ ମତେ ସେ ଜାଣିବ।
ଭାଇ, ଗାଁ ଲୋକମାନେ ଆମ ଘର ଆଡେ ମାଡ଼ି
ଏ ବାପା ବିବେକ, ଘରେ ଅଛୁ ତୁ?
ସେ କଥା ଭାବୁଛି।
ବାପ ହଜିଲା ବଳଦ ଖୋଜିଲା ଠେଇ।
କକେଇ, ଆପଣ ଏଠି?
ମୁଁ ଏକା ଆସିନି ରେ ବାପା ବିବେକ, ଏ ବ୍ରାହ୍ମଣ ଶାସନର ସମସ୍ତ ବ୍ରାହ୍ମଣ ଆସିଛନ୍ତି। ସେମାନଙ୍କୁ ତାଙ୍କ ନ୍ୟାୟ ଦରକାର, ନ୍ୟାୟ।
କକେଇ।
ନ୍ୟାୟ? କି ନ୍ୟାୟ? ଆପଣ କଣ କହିବାକୁ ଚାହୁଁଛନ୍ତି କକି?
ଜଳା ଚାଉଳର ତୁ ଭାତ ଖାଉଛୁ, ତୁ କିଛି ଜାଣୁନୁ ରେ। ତମେ ମାନେ କଣ ଭାବିଛ? ଜାତିପତି ନାହିଁ, ଯାହାକୁ ନାହିଁ ତାହାକୁ ଆଣି ଆମ ବ୍ରାହ୍ମଣ ଶାସନରେ ପୁରେଇ ଆମମାନଙ୍କୁ ନାନା କରି ଅପବିତ୍ର କରିବ?
କକେଇ।
କକେଇ କଣ? ବ୍ରାହ୍ମଣ ଶାସନ ନା ଗୋଟେ ଭେଷା ପରା ଭାବିଛୁ? ଜାତିପତି ନାହିଁ, ଯାହାକୁ ନାହିଁ ତାହାକୁ ଆଣି ବ୍ରାହ୍ମଣ ଶାସନରେ ପୁରେଇ ଆମମାନଙ୍କୁ ନାନା କରି ଅପବିତ୍ର କରିବ? କିଛି କଥା ଶୁଣିବିନି ବାପ। ତୁ ଯଦି ଭଲ ଚାହୁଁଛୁ, ତାହା ନହେଲେ ଜରିମାନା ଦେଇ ଏକ ଘରିଆ କରିବି ତତେ।
ବିବେକ ଭାଇର କିଛି ଭୁଲ ନାହିଁ। ବିବେକ ଭାଇ କିଛି ଗାଳି କରନ୍ତୁନି, ଏ ସବୁ ଭୁଲ ହେଇଛି ମୋର।
ତୁ ହଁ ବିବେକ, ତୁ ଯଦି ଭଲ ଚାହୁଁଛୁ, ଏ ଟୋକାକୁ ଆମ ବ୍ରାହ୍ମଣ ଶାସନରୁ ଶୀଘ୍ର ବିଦା କରେ, ତା ନହେଲେ।
ଏଟା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ।
ନାଇଁ କକି, ମୁଁ ମାନୁଛି ଗୋଟେ ଜାତିପତି ନଥିବା ଅନାଥ ଲୋକକୁ ଏ ବ୍ରାହ୍ମଣ ଶ୍ମଶାନକୁ ଆଣି ମୋ ଭାଇ ବହୁତ ବଡ଼ ଭୁଲ କରିଛି। ହେଲେ କକି, ଥରୁଟିଏ ଥରୁଟିଏ ଖାଲି ସେ ଅନାଥ ଲୋକର ଅସହାୟତାକୁ ଦେଖନ୍ତୁ।
ଇଏ ହବ କାଲକା ଟୋକି, ଭାଗବତ ଶୁଣାଉଛୁ, କିଛି କଥା ଶୁଣିବିନି। ବାବା ବିବେକ, ତାକୁ ଶୀଘ୍ର ବିଦା କର, ତା ନହେଲେ।
ନାଇଁ କକେଇ, ନାଇଁ, ଯେତେ ଯାହା ହେଲେ ବି ମୁଁ ରାହୁଲକୁ ଏ ଘରୁ କେବେ ବି ବାହାର କରିଦେଇ ପାରିବିନି, କେବେ ନୁହେଁ।
ଭାଇ ଠିକ କହୁଛି। ଏ ଅବସ୍ଥାରେ ଆମେ କେବେ ବି ରାହୁଲ ଭାଇକୁ ଆମ ପାଖରୁ ଦୂରେଇ ଦବୁନି। ବରଂ ଭଲ ହବ ଆପଣ ଏଠୁ ଚାଲି ଯାଆନ୍ତୁ।
ତମେ କହୁଛ ଏ ଟୋକାଟା ତମ ଘରେ ରହିବ?
ହଁ କକେଇ, ସେ ଏଇ ଘରେ ରହିବ, ଆମ ମାନଙ୍କ ପାଖରେ ହିଁ ରହିବ।
ହଉ ହେଲା, ତମେ ମାନେ ଯେତେବେଳେ କହୁଛ ଏ ଗୋଟେ ହାତ ନଥିବା ପଙ୍ଗୁଟା ତମେ ଘରେ ରଖିବା ପାଇଁ, ଭଲ କଥା। ହେଲେ ବାପା, ତା ପୂର୍ବରୁ ଆମ ଗାଁ ଭାଇମାନଙ୍କ ମତ ନେବାକୁ ପଡିବ। ଆଚ୍ଛା ଭାଇମାନେ, ଆସ ବାପା ଆସ। ବୁଝିଲ ଭାଇମାନେ, ଏ ଟୋକା ଟୋକିର ଏକା ଜିଦି ଏ ବିକଳାଙ୍ଗଟା ଆମ ଘରେ ରହିବ।
କକେଇ,
ଏ ସମସ୍ୟାର ସମାଧାନ ବାଟଟା ତମେ କର।
କକେଇ, ତମେ ହେଲ ଆମ ବ୍ରାହ୍ମଣ ସମାଜର ମୁରବୀ, ତମ କଥାରୁ କିଏ ବା ବାହାରି ଯିବ? ଏଇ ସମସ୍ୟାର ସମାଧାନ କେବଳ ଗୋଟାଏ ବାଟ ଅଛି।
କହ ବାପା, କହ।
ଶୁଣ ବିବେକ ଭାଇ, ଯଦି ଏ ଟୋକାଟା ଆମ ବ୍ରାହ୍ମଣ ସମାଜରେ ରହିବ, ତାହେଲେ ସେ ଶିବାନୀ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀର ଅଧିକାର ଦଉ।
ତୁ ଠିକ କହିଛୁ ରେ ବାବା ବିବେକ। ଏ ଟୋକାଟା ଯଦି ତମ ଘରେ ରହିବ, ତାହେଲେ ତାକୁ କହ ଶିବାନୀ ମଥାରେ ସିନ୍ଦୁର ଆଉ ତା ହାତରେ ଶଙ୍ଖା ପିନ୍ଧେଇ ଦବ। ଆଉ ଆମ ବ୍ରାହ୍ମଣ ସମାଜ କଥା ମୁଁ ବୁଝିବି ଆଉ।
ନାଇଁ କକେଇ, ନାଇଁ, କେବେ ବି ସମ୍ଭବ ନୁହେଁ।
ଗୋସାଇଁ, ଶିବାନୀ ମୋର ଭଉଣୀ ବୋଲି ସମ୍ବୋଧନ କରିଛି, ଆଉ ଗୋଟେ ଭାଇ ହୋଇ ତା ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଇ ତାର ସ୍ତ୍ରୀ ଅଧିକାର ଦେବି, ଏକଥା ଆପଣ କହିପାରୁଛନ୍ତି କେମିତି?
ଏ ଶିବାନୀ ଯଦି ଆପଣ ଝିଅ ହେଇଥାନ୍ତା, ଆପଣ କଥା କହିପାରିଥାନ୍ତେ? କୁହନ୍ତୁ ଗୋସାଇଁ, କୁହନ୍ତୁ।
ଚୁପ୍, ତୁ ଚୁପ୍ କର। ତାର କି ଭାଇ? କୋ ମା ପେଟର ଭାଇ ନା କୋ ରକ୍ତ ସମ୍ପର୍କର ଭାଇ ବେ? ଶଳା, ଆମ ବ୍ରାହ୍ମଣ ସମାଜ ନିଷ୍ପତ୍ତି ନେଇଛି ମାନେ ଚୁପଚାପ ତା ମଥାରେ ସିନ୍ଦୁର, ତା ହାତରେ ଶଙ୍ଖା ପିନ୍ଧେଇ ଦେ। ତା ନହେଲେ ବାପ, ଆମର ଖାସ କଥା, ଆମ ବ୍ରାହ୍ମଣ ସମାଜରୁ ଶୀଘ୍ର ବାହାର ଯିବାକୁ ବ୍ୟବସ୍ଥା କରେ।
ନାଇଁ କକେଇ, ନାଇଁ। ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ନେହୁରା ହଉଛି, ଆପଣଙ୍କ ଗୋଡ଼ ଧରୁଛି, ମୋ ରାହୁଲ ପତି ଏତେ ବଡ଼ ନିଜେ ହୁଅନ୍ତୁନି। ଆପଣ ତ ଦେଖୁଛନ୍ତି, ସେ ଯଦି ଏଠୁ ଚାଲିଯାଏ ତାହେଲେ ରହିବ କୋଉଠି, ଖାଇବ କଣ, ଭୋକ ଉପାସରେ ମରିଯିବ।
ବାର ବୁଲାଟା ସେ ଗୋଟେ ବୁଲି ବୁଲି ଭିକ ମାଗିବ, ନହେଲେ କୁକୁର ପରିକାର ଅଇଁଠା ଚାଟିବ।
ହଁ, ଠିକ କହିଛ ଗୋସାଇଁ। ମୋ ଭଳି ଗୋଟେ ବାରବୁଲା କୁକୁର, ଅଥର୍ବ ପଙ୍ଗୁ, ଅଇଁଠା ପତ୍ର ଚାଟିବନି ତ ଅପରାହ୍ନ ଖୋଜିଲେ ଆସିବ କୋଉଠୁ? ଏ ବିବେକ ଭାଇ, ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କ ଲଗେଇବା ପୂର୍ବରୁ ମୁଁ ସବୁଦିନ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ରାହୁଲ, ନାଇଁ।
ଆଉ ତୋତେ ଗଲାବେଳେ ଏତିକି ଅନୁରୋଧ କରୁଛି, ତୁ ମତେ ଏତିକି ଅଭିଶାପ ଦେ, ମୁଁ ଯଦି ଶୀଘ୍ର ମରି।
ନାଇଁ ରାହୁଲ, ନାଇଁ। ଆରେ ତୁ ସେମିତି କହନା ରେ, ତା ନହେଲେ ମୁଁ ମରିଯିବି ରେ, ମରି।
ଠିଆ ହୁଅ ରାହୁଲ ଭାଇ, ତମେ ଏ ଘର ଛାଡି କୁଆଡେ ଯିବନି। ତମକୁ ଏ ଶିବାନୀର ନିୟମ।
ଆଉ ତୁ କଣ ଚାହୁଁ? ଆଉ ବାକି ଅଛି?
ତମ ହାତରେ ଏଇ ଶଙ୍ଖା ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ଅଧିକାର।
ଏ ଶିବାନୀ, ଆରେ ତୋ ମୁଣ୍ଡ ଠିକ ଅଛି ତ? ମୋ ଭଳି ଗୋଟେ ଅଥର ପଙ୍ଗୁକୁ
ସ୍ୱାମୀର ପରିଚୟ ଦେଇ ଏମିତି ଏକ କାହାଣୀ ଲେଖିବି, ଯେଉଁ କାହାଣୀକୁ ସାରା ସମାଜ ଦେଖିଲେ କହିବ, ଏମିତି କାହାଣୀର କେମିତି ଗପ।
ନାଇଁ, ମୁଁ ପାରିବିନି।
ଠିଆ ହେଲ କାଇଁ ରାହୁଲ ଭାଇ?
ଏତେ ବଡ଼ ପାପ କରିପାରିବିନି।
ଆସ।
ଏମିତି ହେଲେ ତ ସୂର୍ଯ୍ୟଚନ୍ଦ୍ର ଲିଭିଯିବ, ଆକାଶଟା ଛିଡ଼ି ପଡ଼ିବ, ଆଉ ସବୁ ଓଲଟ ପାଲଟ ହେଇଯିବ। ନାଇଁ, ମୁଁ ପାରିବିନି, ପାପ ମୁଁ କରିପାରିବିନି।
କାହିଁକି ପାରିବନି? ଆରେ କାହିଁକି ପାରିବନି? ତମ ପରି ଗୋଟେ ଅଥର୍ବ ନିରୀହ ପଙ୍ଗୁକୁ ଆଶ୍ରୟ ଦେବା ପାଇଁ, ତମ ଜୀବନରେ ସୁଖ ଶାନ୍ତି ଭରି ଦେବା ପାଇଁ ଯଦି ମତେ ଏଇ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ପଡେ, ତାହେଲେ ସେଇଟା ମୋ ପାଇଁ ପାପ ନୁହେଁ। ଆରେ ତମେ ମୋର କି ଭାଇ, ମୁଁ ତମ କି ଭଉଣୀ, ସେ ସମ୍ପର୍କର କିଛି ମାନେ ନାହିଁ। ଆଜିଠାରୁ ଆମର କେବଳ ଗୋଟିଏ ସମ୍ପର୍କ, ସେ ହଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଠିଆ ହେଲ କାଇଁ ରାହୁଲ ଭାଇ? ଆସ, ଏଇ ଶଙ୍ଖା ସିନ୍ଦୁର ପିନ୍ଧି ମତେ ଗୋଟେ ଭଉଣୀରୁ ସ୍ତ୍ରୀ ସଜେଇ ଦିଅ। ଆସ।